ମୁଁ ତ କୌଣସି ରାଜନୈତିକ ଦଳରେ ନାହିଁ, ତେଣୁ କାହା ସପକ୍ଷରେ କି କାହା ବିପକ୍ଷରେ କହିବାର ମୋର କୌଣସି ଆବଶ୍ୟକତା ନାହିଁ। ତେବେ ଝାରସୁଗୁଡ଼ା ମନ୍ତ୍ରୀ ନବ ଦାସଙ୍କୁ ନିର୍ମମ ଭାବରେ ହତ୍ୟା କରାଗଲା ପରେ ସେଠି ଏକ ସମ୍ବେଦନଶୀଳ ଆବହାୱା ସୃଷ୍ଟି ହେଇଛି ଏବଂ ସେଇ କ୍ଷେତ୍ରରେ ଯେତେବେଳେ ବାୟୁ ଉପନିର୍ବାଚନ ହେବାକୁ ଯାଉଛି, ଶାସକ ଦଳ ତରଫରୁ ନବ ଦାସଙ୍କର କନ୍ୟା ତାଙ୍କୁ ପ୍ରାର୍ଥୀ କରାଯାଇଛି। ନବ ଦାସ ଥିଲେ ବିଜୁ ଜନତା ଦଳର ମନ୍ତ୍ରୀ। ତାଙ୍କୁ ହତ୍ୟା ହେଲା ପରେ ତାଙ୍କର କନ୍ୟାକୁ ସେଠି ପ୍ରାର୍ଥୀ କରିଛି ବିଜୁ ଜନତା ଦଳ ଏବଂ ତାଙ୍କ ସାଙ୍ଗରେ ବିଜେପି କଂଗ୍ରେସ ଲଢ଼ିବାକୁ ଚେଷ୍ଟା କରିବେ। କିନ୍ତୁ ପରିସ୍ଥିତି ଯାହା ଜଣାପଡ଼ୁଛି, ସେ ଯେଉଁ ସମ୍ବେଦନଶୀଳତା ରହିଛି, ଏଠି ବିଜୁ ଜନତା ଦଳର ପ୍ରାର୍ଥୀ ଜିତିବାର ସମ୍ଭାବନା ବହୁତ ଉଜ୍ଜଳ।